କି ମିତ୍ର କିଏ ହବ? ଚାଇନା ପରମ ଶତ୍ରୁ ଆମ ଜୀବନ ଭାରତବର୍ଷର। ଭାରତ ହବା ଦିନୁ, ଚାଇନା ହବା ଦିନୁ ସେ କେବେ ଆମେ ସପୋର୍ଟର ହେବେନି। ମୁଁ ଯାଇଛି ଚାଇନା, ଇଣ୍ଡିଆ ଲୋକକୁ ଘୃଣା କରନ୍ତି। ତିବ୍ବତଟାକୁ ଦଖଲ କରିଦେଲେ ମାରିକିରି, ଟ୍ରମ୍ପ କହିଛନ୍ତି। ମୋଦି ମୋର ବନ୍ଧୁ। କୁଣ୍ଡିଆ କୁଣ୍ଡି ଏକାଠି ଶୋଇଥିଲେ କି?
ହାତ ମିଶେଇଥିଲେ।
ଗୋଟାଏ ଚଦର ଘୋଡ଼ି ହେଇଥିଲେ। ହଁ, ଗୋଟା ଅଲାଜୁକ ଷ୍ଟେଟମେଣ୍ଟ। ଟ୍ରମ୍ପ ପାଇଁ ଆଜି ଭାରତବର୍ଷ ତଳିତଳାନ୍ତ ହେବାକୁ ଯାଉଛି। ଫରେନ୍ ପିଲା ଗୁଡ଼ାକ ପଢ଼ି ପାରୁନାହାନ୍ତି, ତଣ୍ଟିଆ ଦେଇ କାଢ଼ି ଦିଆଯାଉଛି। ଯେଉଁମାନେ ଯାଇ ଆଶ୍ରୟ ନେଇଥିଲେ ଭାରତବର୍ଷର କେରଳୀମାନଙ୍କୁ ତଣ୍ଟିଆ ଦେଇ କାଢ଼ି ଦିଆଯାଉଛି, ତାମିଲମାନଙ୍କୁ ତଣ୍ଟିଆ ଦେଇ କାଢ଼ି ଦିଆଯାଉଛି। ଆମ ଓଡ଼ିଆ ଅଳ୍ପ ଅଛନ୍ତି ଭଲ ପୋଷ୍ଟ, ତାକୁ କାଢ଼ି ପାରୁନାହାନ୍ତି। ଭାରତର ବହୁ ଲୋକ କାଢ଼ିଦେଲେଣି। ଏ ଯେଉଁ ଟ୍ୟାକ୍ସ ମାରି ସାରିଲାଣି, ଚିଙ୍ଗୁଡ଼ି ବେପାର ବନ୍ଦ। ତାରା ପଟ୍ଟନାୟକ ଷ୍ଟେଟମେଣ୍ଟ ଦେଉଥିଲେ, ଅନ୍ୟ ଚିଙ୍ଗୁଡ଼ି ଷ୍ଟେଟମେଣ୍ଟ ଦେଉଥିଲେ। କେରଳର ଗୋଟେ ସବୁଠୁ ହାଏଷ୍ଟ ଚିଙ୍ଗୁଡ଼ି ପଠାଏ, ସେ କହିଲା ପୁରା ମୋର 70% ଡାଉନ୍, ରପ୍ତାନି ବନ୍ଦ, ଶୁଳ୍କ ବଢ଼ିଯାଇଛି। ସେତେବେଳେ ଟ୍ରମ୍ପ କହୁଛି ୟାକୁ, ଇଏ କହୁଛି ତାକୁ। ଲଜ୍ଜା, ଘୋର ଲଜ୍ଜା, ଭାରତକୁ ବିରାଟ ଆଘାତ। ମୋଦି, ତମେ ବୁଲ, କୁଣ୍ଢାଅ, ଚାଇନାରୁ କାର ଆଣ। ଭାଇ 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 ନା ଘାଇ ମ ଚାଇନା ତମ ଘାଇ।
ଆମେରିକା ଶତ୍ରୁ ହେଲା ବୋଲି କଣ ଚାଇନା ସହ ମିତ୍ର ହେଇଯିବ?
କି ମିତ୍ର କିଏ ହବ? ଚାଇନା ପରମ ଶତ୍ରୁ ଆମ ଜୀବନ ଭାରତବର୍ଷର। ଭାରତ ହବା ଦିନୁ, ଚାଇନା ହବା ଦିନୁ ସେ କେବେ ଆମେ ସପୋର୍ଟର ହେବେନି। ମୁଁ ଯାଇଛି ଚାଇନା, ଇଣ୍ଡିଆ ଲୋକକୁ ଘୃଣା କରନ୍ତି। ତିବ୍ବତଟାକୁ ଦଖଲ କରିଦେଲେ ମାରିକିରି। ମୁଁ ନିଜେ ଯାଇଛି ତିବ୍ବତ। ନେପାଳ ସରିଲେ ତିବ୍ବତ ଆରମ୍ଭ, ଟୋଟାଲ ଚାଇନା ଦଖଲ। ମାନସରୋବର ତିବ୍ବତର ଥିଲା, ଟୋଟାଲ ଚାଇନା ଦଖଲ। କୈଳାସ ତିବ୍ବତର ଥିଲା, ଟୋଟାଲ ଚାଇନା ଦଖଲ। ତେବେ ଛାଡ଼ିବା ମାନେ ନେପାଳ, ଚାଇନା ଭିସା ଧରି ଯିବାକୁ ପଡ଼ିବ, ସେ ନେପାଳ ମିଳୁଛି। ଏବଂ ମାନସରୋବରକୁ ଯିବା ପାଇଁ ଚାରିଟା ଷ୍ଟପେଜ, ଚାରିଟା ନାଇଟ୍ ହଲ୍ଟ। ପଞ୍ଚମ ଦିନ ମାନସରୋବରରେ ପହଞ୍ଚିବ। ସେଠି ବୁଡ଼ ପକାଇଲା ପରେ 3 କିଲୋମିଟର କୈଳାସ ପାହାଡ଼, ଲାଷ୍ଟ ଯମପୁରୀ।
ତିବ୍ବତକୁ ନେଇ ଲଢ଼େଇ ଚାଲିଛି।
ଖତମ ଖତମ, ସେ ଦଖଲ ଚାଇନା, ନେପାଳ ଚାଇନା। ଏ ନେପାଳ ଡେଇଁଲା ମାନେ କୈଳାସ ଚାଇନା। ଆମେ ଆସୁଛୁ ବୁଲିକିରି, ଦୁଇଥର ମୁଁ ଆଇଲାଣି। ଏବଂ ହିନ୍ଦୁ ଧର୍ମକୁ ଲୋପ କରିବା ପାଇଁ ଚାଇନିଜ ମାନେ ଯେତେ, ମାନସରୋବରଟା ହେଉଛି ଏଇଠୁ ବାଲେଶ୍ୱର ଯା, 3000 ମଦ ଦୋକାନ, 10,000 ଆଇଁଷ ଦୋକାନ, ବାଘ ମାଂସ ବିକ୍ରି ହେଉଛି, ବିଛା ତରକାରୀ ବିକ୍ରି ହେଉଛି, ସେ ମାନେ ବୁଢ଼ିଆଣୀ ତରକାରୀ ବିକ୍ରି ହେଉଛି, ତମ୍ପ, ହରିଣ।
ସେ ଅଧିକ